ତ ସେଦିନ ମୁଁ ସକାଳୁ ଉଠିଲା ପରେ ଟିକେ ମର୍ଣ୍ଣିଂ ୱାକ୍ ପାଇଁ ଚାଲି ଯାଇଥିଲି। ମୁଁ ଆକ୍ଚୁଆଲି ରୁମ୍ରୁ ଟିକେ ସେଇ ତିନି ଦରୱାଜା ଇଲାକା ଆଉ ଥରେ ଚାଲିଥିଲି, ଆଉ ପୁଣି ସେଇ ଭଦ୍ରକାଳୀ ମନ୍ଦିର ଯେଉଁ ମାର୍କେଟ ଥିଲା, ସକାଳେ କେମିତି ଦେଖାଯାଏ ମୁଁ ଟିକେ ଦେଖିବା ପାଇଁ ଟିକେ ଚାଲି ଯାଇଥିଲି। ଦେନ୍ ମୁଁ ଦେଖିଲା ପରେ ମୁଁ ବ୍ୟାକ୍ କରିଥିଲି ମୋ ରୁମ୍କୁ। ଦେନ୍ ବାଥ୍ କରିକି ମୁଁ ଖାଇବା ପାଇଁ ଯାଇଥିଲି।
ମୁଁ ବର୍ତ୍ତମାନ ଗୋଟେ ମର୍ଣ୍ଣିଂରେ ଗୋଟେ ଜାଗାରେ ଖାଇବାକୁ ଆସିଛି, ଜାଲିୱାଲା ମସଜିଦ୍। ସେଠିର ତାର ଲାଇକ୍ ସାମ୍ନାକୁ, ସାମ୍ନାରେ କହିପାରିବେନି, ସାଇଡ଼୍ ପଟରେ। ସାମ୍ନା ପଟେ ତ ଆକ୍ଚୁଆଲି କ'ଣ କିଛି ନାହିଁ। ତ ତା ସାମ୍ନାରେ ରୋଡ଼ ଯେଉଁଠି ଅଛି, ଯେଉଁ ପଟରେ ହିଁ ମୋ ମାନେ ଇଏ ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ସାଇଡ଼୍ରେ ହିଁ। ଗୁଜୁରାଟରେ ହଉ, ଯେଉଁ ପଟେ ବି ହଉ, ବିଭିନ୍ନ ସିଷ୍ଟମ୍ ଏଠି। ଟ୍ରାନ୍ସପୋର୍ଟ, ଲୋକାଲ୍ ଟ୍ରାନ୍ସପୋର୍ଟକୁ ତ ମୁଁ ବହୁତ ବଢ଼ିଆ ଦେବି। ଲାଇକ୍ ଅଟୋ, ଆପଣ କେଉଁଠିକି ବି ଯାଇପାରିବେ ଅଗର ଆପଣଙ୍କ ପାଖରେ ପଇସା ଅଛି ଠିକ୍ଠାକ୍, ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ମତଲବ ବୁଲିବାରେ କିଛି ଆପଣ ଦିକ୍କତ ନାହିଁ। ତ ବହୁତ ହି ବଢ଼ିଆ ଜାଗା ଏଇଟା ଗୋଟେ। ଏଠି ବସ୍ ଟ୍ରାନ୍ସପୋର୍ଟ ବି ବହୁତ ବଢ଼ିଆ ଅଛି, ମେଟ୍ରୋ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆଣ୍ଡ ଜାଗା ବୁଲିବା ପାଇଁ ନା ଆପଣଙ୍କୁ ଇଜିଲି ବର୍ତ୍ତମାନ ବହୁତ ଜାଗା ଅଛି। ଯଦି ଆପଣ ଅହମ୍ମଦାବାଦ ଟ୍ରାଭେଲ୍ କରୁଛନ୍ତି ତ ଲାଇକ୍ କିଛି ଦିନ ରହିବା ଦରକାର ଅହମ୍ମଦାବାଦରେ, ନହେଲେ କିଛି ଲାଭ ହେବ ନାହିଁ। ଲାଇକ୍ ଯେମିତି ମୁଁ ଆସିଛି ଏଠି ସର୍ଟ ଟୁର୍ରେ ଗୋଟେ 2 ଟୁ 3 ଡେଜ୍ର, 2 ଡେଜ୍ର ହିଁ ମୋ ଟୁର୍। ତ ଏଇ 2 ଡେଜ୍ର ଟୁର୍ରେ କିଛି ଫାଇଦା ନାହିଁ ଆପଣଙ୍କର, କାରଣ ଯିବା ଆସିବା ଖର୍ଚ୍ଚ ବହୁତ ଅଛି। ତ ତେଣୁକରି ଆପଣ ଯଦି ଗୁଜୁରାଟ କେବେ ଆସୁଛନ୍ତି ତ ବହୁତ ହି ଲାଇକ୍ ବଢ଼ିଆ ହିସାବରେ ଆସନ୍ତୁ। ଆଉ ଏଇଟା ଯେଉଁ ହୋଟେଲ ଅଛି, ମୁଁ କହିଥିଲି ଆପଣଙ୍କୁ କି ପ୍ଲେସ୍ଟା ହେଉଛି ସାଉଥ୍ ଇଣ୍ଡିଆନ୍ ତା ନାଁ ଦେଇଛନ୍ତି ବା ସାଉଥ୍ ଇଣ୍ଡିଆନ୍ ଖାନା ଏଠି ପ୍ରାୟତଃ ବନାଯାଏ। ଆଉ ନର୍ମାଲି ବହୁତ ସାରା ଜିନିଷ ବି ଏଠି ପ୍ରିପେୟାର କରନ୍ତି ଏମାନେ। ଆଉ ପ୍ରାଇସ୍ ବି ଠିକ୍ଠାକ୍ ଅଛି, 60 rupees, 50 rupees, 40 rupees, 30 rupees ଭିତରେ ହିଁ ସବୁ ମିଳୁଛି। ଆଣ୍ଡ ତା ସହିତ ଆପଣଙ୍କୁ ଏଠି ବଢ଼ିଆ ରକମ ସେମାନେ ଖାଇବା ତିଆରି କରିକି ଦିଅନ୍ତି। ପିଲା ଯିଏ ଅଛନ୍ତି ବହୁତ କୋଅପରେଟିଂ, ବହୁତ ହି ମଜାଳିଆ, ଆଉ ଭଲ ଲାଗିଲା ମୋତେ ଏଇଠି। ତ ପ୍ରାୟତଃ ମୁଁ ଏଠି ଦୁଇ ଚାରି ଥର ଯେଦିନ ବି ରହିଛି ବର୍ତ୍ତମାନ ସୁଦ୍ଧା ଯାହା ବି ଖାଇଛି, ପ୍ରାୟ ଟାଇମ୍ ଏଇଠି ହିଁ ଆସିଛି। ତ ନା ମୋ ଫୁଡ଼୍ ଆସିଯାଇଛି, ସୋ I think ମୁଁ ଫୁଡ଼୍ଟାକୁ ଏନ୍ଜୟ କରିବି।
ସେଠୁ ଖାଇସାରିଲା ପରେ ମୁଁ ପୁଣି ମୋ ହଷ୍ଟେଲକୁ ବ୍ୟାକ୍ କରିଥିଲି। ସେଠି ଗୋଟେ ଭାଇଙ୍କ ସହିତ ଆକ୍ଚୁଆଲି ମୁଁ ତାଙ୍କର ଗୋଟେ ଅଫିସ୍ ଥିଲା, ସେ ଅଫିସ୍କୁ ଯାଇଥିଲି। ଦେନ୍ ସେ ଅଫିସ୍ରେ ଟିକେ ବହୁତ ବୁଲିଲା ପରେ ମୁଁ ତାଙ୍କଠୁ ଲାଇକ୍ ସାଇନରା କହିକି ତାଙ୍କୁ ମୁଁ ବାହାରି ଯାଇଥିଲି କାକରିଆ ଯିବା ପାଇଁ। ବଟ୍ ମୋତେ କାକରିଆ ଯିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କଲି। ସୋ ମୁଁ କ'ଣ ପ୍ରୋବ୍ଲେମ୍ ଫେସ୍ କରିଛି ତାହା ମୁଁ ଟିକେ କହିଛି ଏଇ ଭିଡ଼ିଓରେ।
ଆକ୍ଚୁଆଲି ମୁଁ ବୁଝୁଥିଲି କି କେମିତି କାକରିଆ ଯିବେ। ଏଠି ଗୋଟେ କାକରିଆ ବହୁତ ହି ବଢ଼ିଆ ପ୍ଲେସ୍ ଅଛି, ଲାଇକ୍ ଲେକ୍ ଟାଇପ୍ର ଅଛି। ସୋ ସେଠିକି ଆକ୍ଚୁଆଲି ଯିବା ପାଇଁ ବେଷ୍ଟ ଟାଇମ୍ ହେଉଛି ନାଇଟ୍। ସୋ ମୁଁ ଦେଖୁଛି ଯଦି ଆଜି ନାଇଟ୍ରେ ମୁଁ ଯାଇପାରୁଛି ସେଠିକି, ତ ମୁଁ ସେଠିକି ଯିବି। ଅଦରୱାଇଜ୍ I think କି ଆପଣମାନେ କାକରିଆକୁ କେବେ ବି ମର୍ଣ୍ଣିଂରେ ଟ୍ରାଭେଲ୍ କରିବେନି। ମୁଁ ଏଠି ଲୋକାଲ୍ ଜଣେ ଥିଲେ ଅଙ୍କଲ୍, ତାଙ୍କ ସହିତ କଥା ହେଲି, ସେ ମନା କଲେ କ୍ୟାମେରାକୁ ଆସିବେନି। ସୋ ମୁଁ ତାଙ୍କ ସହିତ ଆଟଲିଷ୍ଟ କଥା ହେଲି ଆଣ୍ଡ ତାଙ୍କ ପାଖରୁ ଗୋଟେ ଇନଫର୍ମେସନ୍ ଏହା ପାଇଲି କି ଆପଣମାନେ ଯଦି ଅହମ୍ମଦାବାଦ ସିଟିରେ ପୁରା ବୁଲିବାର ଅଛି ନା, ସୋ ଲାଇକ୍ କ'ଣ ହେବ କି କେଉଁଠି ବି ଲାଇକ୍ ବସ୍ ଷ୍ଟପ୍ ଗୋଟେ ଲାଇକ୍ ଲାଲ ବଜାର ଯେମିତି ଆସିଲା, ସରି, ଲାଲ ଦରୱାଜା। ତ ଲାଲ ଦରୱାଜାରେ ଲାଇକ୍ ଆପଣ ସେଠି ଗଲେ ଗୋଟେ ସିଟିର ଟ୍ରାଭେଲ୍ ପାଇଁ ପୁରା 30-35 ଟଙ୍କା ନେବ। ୱାନ୍ ଡେ ପାସ୍ ଟାଇପ୍ର ଗୋଟେ ଆପଣ ପାଇଯିବେ, ଯେଉଁଥିରେ କି ଆପଣ ପୁରା ଇଜିଲି ସବୁଆଡ଼େ ବୁଲି ପାରିବେ। ଓକେ, ସେଇଟା ଗୋଟେ ବଢ଼ିଆ ରହିବ, ବଟ୍ ଟିକେ ବୁଝି ନେବେ। ସେ କହୁଛନ୍ତି କି ଲାଇକ୍ ଅହମ୍ମଦାବାଦ ଭିତରେ ବି ରିଜନ୍ ୱାଇଜ୍ ଅଛି, ଆଉ ଅହମ୍ମଦାବାଦ ଭିତରେ ବି ଆପଣ ବହୁତ ସାରା ପ୍ରକାର ବସେସ୍ ଚାଲୁଛି। ଓକେ, ସୋ ସେଇଟା ଟିକେ ଡିଫିକଲ୍ଟ ରହିବ କି କେଉଁ ବସ୍ରେ ଆପଣ ଯିବେ। ଓକେ ନା, ତ କେଉଁ ବସ୍ରେ ଆପଣ ଯିବେ, କେମିତି ଗୋଟେ ବର୍ତ୍ତମାନ ବସ୍ ଗଲା, ବହୁତ ସାରା ବସେସ୍ ଅଛି ଯେଉଁଟାକି ଟ୍ରାଭେଲ୍ କରୁଛି। ସୋ ଯେଉଁ ବସ୍ ଦେଖିବେ ନା ନମ୍ବର ଲେଖା ହେଉଛି, ସେଇ ବସ୍ ଗୁଡ଼ା ମେନଲି ଅଛି ଯେଉଁଟାକି ଟାଇପ୍ ଲାଇକ୍ ଟିକେ ମେଟ୍ରୋ ଟାଇପ୍ର ଲାଗେ, ଖୋଲିବ ଡୋର୍ଟା, ସେ ବସ୍ ଗୁଡ଼ାକ ମୋତେ କାହିଁ ଲାଗୁଛି କି ସେଇ ବସ୍ଟା ମୁଁ ହିଁ ପ୍ରିଫର୍ କରୁଛି ଟ୍ରାଭେଲ୍ କରିବା ପାଇଁ। ତ ଆପଣ ସେଇ 35 ରୁପିଜ୍ ବାଲା ନେଇଯିବେ ଏକରେ ପ୍ରଥମେ, ଦେନ୍ ଅହମ୍ମଦାବାଦ ବହୁତ ସାରା ଜାଗା ଟୁର୍ କରିପାରିବେ। ମୋର ତ ଏଇଟା ଛୋଟ ଟୁର୍ ଅଛି, ମୁଁ ଏଇ ଟୁର୍ରେ ପ୍ରାୟ ସବୁ କିଛି କଭର୍ କରୁନି, ବଟ୍ ମୁଁ ଟ୍ରାଏ କରିବି କି ମୋର କେବେ ଯଦି ନେକ୍ସଟ ଟୁର୍ କରିବି ତ ମୁଁ କଭର୍ କରିବି। ଆଣ୍ଡ ଲାଇକ୍ ଅନୱାଣ୍ଟେଡ୍ ଥିଲା ମୋର ଏଇ ଟୁର୍ଟା ଆଣ୍ଡ ମୁଁ ଏଇ ଅନୱାଣ୍ଟେଡ୍ ଟୁର୍ରେ ଲାଇକ୍ ଫାର୍ଷ୍ଟ ଟାଇମ୍ ମୁଁ କିଛି ଜାଗା ପ୍ଲେସେସ୍ ବୁଲିଛି, ଯେଉଁଟାକି ଭିଡ଼ିଓ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି। ସୋ ଆଣ୍ଡ ଏବେ ବହୁତ ହି ଭଲ ଲୋକ ବି ଅଛନ୍ତି ଏଠି। ଲାଇକ୍ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେମିତିଆ ଲୋକ ମିଳିବେ, ବଟ୍ ଟୁ the extent ମୋତେ ଲୋକାଲ ବହୁତ ବଢ଼ିଆ ମିଳିଛନ୍ତି ଆଉ ପଚାରିକି ବୁଝିପାରିବେ, ହିନ୍ଦୀ ବଢ଼ିଆ ସେ ବୁଝୁଛନ୍ତି ସେମାନେ। ଆଉ ନର୍ମାଲ ଗୁଜୁରାଟୀ ସ୍ପିକିଂ ଥିଲେ ବି ହିନ୍ଦୀ ବୁଝୁଛନ୍ତି ପ୍ରାୟତଃ, ଆଉ ହିନ୍ଦୀରେ ବି ବହୁତ ସାରା ଲୋକ କଥା ହେଉଛନ୍ତି, ଜେନୁଇନଲି ଆପଣଙ୍କୁ ହେଲ୍ପ ବି କରିବେ। ଓକେ, ତ କାନକରିଆ ଯିବା ପାଇଁ ଯଦି ଆପଣ ପ୍ଲାନ୍ କରୁଥିବେ, କାକରିଆ କହୁଛନ୍ତି, କାନକରିଆ ମୁଁ ଯେତେବେଳେ କହିଲି ସେମାନେ ଲାଇକ୍ ହସିଲେ କି ଆକ୍ଚୁଆଲି ଗୁଗୁଲରେ ଦେଖିବେ KAN ଲେଖା ହେଉଛି, ବଟ୍ ଦେ ଆର୍ ଲାଇକ୍ କହୁଛନ୍ତି କାକରିଆ। ସୋ କାକରିଆ ଯଦି ଯିବା ପାଇଁ ଚାହୁଁଛନ୍ତି ତ ନାଇଟ୍ରେ ବଢ଼ିଆ। ଆଣ୍ଡ ଲାଲ ଦରବାଜା ଏରିଆରେ ମୁଁ ଯେତିକି ଅଲରେଡ଼ି କରିଛି, ଆପଣମାନେ ସେଠି ବୁଲିପାରିବେ। ଲକି ହୋଟେଲ ଯାଇକି ସେଠି ଆପଣ ଖାଇପାରିବେ, ଯେଉଁଠିକି ଶ୍ମଶାନ ଭିତରେ ହିଁ ହୋଟେଲଟା ହେଇଛି। ତ ବହୁତ ହି ବଢ଼ିଆ ଜାଗା ଜିନିଷଟା ଆପଣ ଦେଖିବେ। ଆଣ୍ଡ ତା ସହିତ ଲାଇକ୍ ଆଉ ଯଦି ଦରବାଜା ଏଠି ବହୁତ 10-12ଟା ଦରବାଜା ଅଛି, ସେ ଦରବାଜା ବି ବୁଲି ପାରିବେ। ଲାଇକ୍ ଆପଣ ଏଟା ଗଲା, ଦେନ୍ ଆପଣ ଭିଣ୍ଟେଜ ସୋରୁମ୍ ମ୍ୟୁଜିୟମ୍ ବହୁତ ଅଛି ଏଠି ହେଲା। କାଇଟ୍ ମ୍ୟୁଜିୟମ୍ ଏବେ ବନ୍ଦ ଅଛି, ଆଉ ଭିଣ୍ଟେଜ ମ୍ୟୁଜିୟମ୍ ବି ଯେଉଁ କାର ଅଛି ସେଟା ବି ଯାଇକି ଚାହିଁଲେ ବୁଲି ପାରିବେ। ସୋ ବର୍ତ୍ତମାନ ମୁଁ ସେୟା ପ୍ଲାନ୍ କରୁଛି କି କେମିତି ସେ ଭିଣ୍ଟେଜ ଯେଉଁ ଅଛି ଆମର ସୋର ମାନେ ଇଏଟା ମ୍ୟୁଜିୟମଟା, କାରର ପୁରୁଣା କାର୍ ଗୁଡ଼ାକର ମ୍ୟୁଜିୟମ୍ ଅଛି, ମୁଁ ସେଠିକି ଯିବି ଏବଂ ସେଠି ଯାଇକି ବୁଲିବି। ଦେନ୍ ମୁଁ ଟ୍ରାଏ କରିବି କି ସିଟିର ପାସେସ୍ ନେବା ପାଇଁ, ଆଉ ମୁଁ ବୁଝିବି କେଉଁଠି କେମିତି ସେଟା ମୁଁ ବୁଲି ପାରିବି। ଦେନ୍ ମୁଁ ମୋର ଟ୍ରାଭେଲ୍ ଷ୍ଟାର୍ଟ କରିବି। ଓକେ, ଆଣ୍ଡ ବାହାରକୁ ସିଟି ବାହାରକୁ ଦୁଇଟା ଜାଗା ଅଛି ଯେଉଁଟା ହୁଏତ ପସିବଲ୍ ମୁଁ 16 यानी ଜୁଲାଇ 16 ମର୍ଣ୍ଣିଂରେ ମୁଁ ଯିବି ସେଟାକୁ। ସୋ ହୋପଫୁଲି ମୁଁ ଏବେ ୱେଟ୍ କରିଛି ବସ୍ ଆସିବା ପାଇଁ। ଆଶ୍ରମ ରୋଡ଼ ଇଲାକାରେ ମୁଁ ଅଛି। ଏଠି ଯେଉଁ ମିଲ୍ ଆମର ଜାଣିଥିବେ, ଏଠିକାର ଲୋକ ଯେଉଁ ସବୁ ଅଛନ୍ତି ଲାଇକ୍ କପଡ଼ା ବଗେରା ଉପରେ ବହୁତ ହି ସେମାନେ କାମ କରନ୍ତି। ତ ଏଠି ଯେଉଁ ମିଲ୍ ବଗେରା ଅଛି, ସେ ମିଲ୍ ଉପରେ ଏଠି ତାଙ୍କର ଆସୋସିଏସନ୍ ଅଛି, ଯେଉଁଟାକି ଦେଖିଲି ଭଲ ଲାଗିଲା ଟିକେ। ଆଉ ପୁରାନା ଟ୍ରକ୍ ଗଲି ବଢ଼ିଆ। ହୋପଫୁଲି ଆପଣମାନେ ବି ଯଦି ଗୁଜୁରାଟ ଆସୁଛନ୍ତି, ଅହମ୍ମଦାବାଦ ଆସୁଛନ୍ତି, ଏନ୍ଜୟ କରିବେ। ଆଣ୍ଡ ମୁଁ ରେକମେଣ୍ଡ କରୁଛି କି ସୋଲୋ ଟ୍ରାଭେଲର ମାନେ ବହୁତ ହି ଆସିବେ, ବଟ୍ ବୁଲିବା ପାଇଁ ବଢ଼ିଆ ରହିବ। ବଟ୍ ମୋ ରେକମେଣ୍ଡେସନ୍ ଏଇଆ ରହିବ କି ଆପଣ ଯେବେ ବି ଆସୁଛନ୍ତି ଲାଇକ୍ ଏଠିକି 7 to 8 days 10 ଡେଜ୍ର ଟ୍ରାଭେଲ୍ ପ୍ୟାକେଜ୍ କରନ୍ତୁ, ନହେଲେ କିଛି ଲାଭ ହେବନି। କାରଣ ବଜେଟ୍ ଉପରେ ମୁଁ କହିଦେବି କେମିତି କ'ଣ ବଜେଟ୍ ରହିବ ଆପଣଙ୍କର, ଆଣ୍ଡ ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଦେବି ଗୁଜୁରାଟ ବଜେଟ୍ କରିକି ବା ଅହମ୍ମଦାବାଦ ବଜେଟ୍ କରିକି। ଦେନ୍ ଆପଣ ଚାହିଁଲେ ଗୁଜୁରାଟ ଷ୍ଟେଟ୍ ବି like one month like extremely ଭଲସେ ଟ୍ରାଭେଲ୍ କରିବା ତ ୱାନ୍ ମନ୍ଥ ନିଡ୍ କରେ ୟାର, ୱାନ୍ ମନ୍ଥ ନେସେସରି ଆପଣଙ୍କୁ ଯଦି ଭଲସେ ଟ୍ରାଭେଲ୍ କରିବାର ଅଛି। Okay, so one month is necessary for travelling Gujarat.
ତାପରେ ମୁଁ ବ୍ୟାକ୍ କଲି ଲାଲ ଦରବାଜା ଇଲାକାକୁ। ଲାଲ ଦରବାଜା ଇଲାକାକୁ ପହଞ୍ଚିଲା ପରେ ମୁଁ ସେଠି ଲାଇକ୍ ଟିକେ ବୁଲିଲି। ସେଠି ଗୋଟେ ମାର୍କେଟ ଭଳିଆ ଥିଲା। ସୋ ମୁଁ ମାର୍କେଟ ପାଇଲି, ବ୍ୟାଗ୍ସ ବଗେରା ବିକ୍ରି ହେଉଥିଲା। ତ ମୁଁ ସେ ବ୍ୟାଗ୍ ମାର୍କେଟ ଗୁଡ଼ାକ ଦେଖିଲି। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ଗୁଜୁରାଟରେ ମୁଁ ଦେଖିଲି କି ମୁଁ ଲୋକମାନଙ୍କୁ ଯଦି କ୍ୟାମେରା ପକାଉଥିଲି ବା ମୋବାଇଲ ତାଙ୍କ ଉପରେ ଲାଇକ୍ ପକାଉଥିଲି, ତ ସେମାନେ କହୁଥିଲେ କି ଫିଲ୍ କରୁଥିଲେ ଲାଇକ୍ ଯେମିତି ମୁଁ ତାଙ୍କ ଭିଡ଼ିଓ ନେଇକି ପୋଲିସକୁ ଦେଇଦେବି। ବଟ୍ ସେମାନଙ୍କର ଆକ୍ଚୁଆଲି ଡର ଥିଲା। ସୋ ସେମାନେ ପ୍ରାୟ ଦେଖିବେ ମାସ୍କ ସାଙ୍ଗେ ସାଙ୍ଗେ ପିନ୍ଧି ଦେଉଥିଲେ। ସୋ ଗୁଜୁରାଟ ଏତେ ବହୁତ ହି ବଢ଼ିଆ ଥିଲା ଆଉ ମାର୍କେଟ ଖୋଲା ଖୋଲା ଥିଲା, ଭଲ ଲାଗିଲା ଏଇ ଟୁର୍ରେ। ଆଉ ଏଇ ଦିନଟା ମୋର ଲାଇକ୍ ପୁରା ବେକାର ହିଁ ଚାଲିଯାଇଥିଲା, କାରଣ ମୁଁ ପାଖାପାଖି ସକାଳ 11:30 ଖଣ୍ଡେ ବାଜିଯାଇଥିଲା। ତାପରେ ମୁଁ ରୁମ୍କୁ ଯାଇକି ପୁଣି ଆସିକି ଏବେ ବସ୍ ଷ୍ଟପ୍ ଏରିଆକୁ ଯାଉଥିଲି। ଦେନ୍ ମୁଁ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କଲି। ମୋ ମୋବାଇଲର ଚାର୍ଜ ବି ଖତମ ହେଇଗଲା, ମୋ ପାଖରେ ପାଣି ବି ନଥିଲା, ଆଉ ମୁଁ ସେଥିପାଇଁ ବ୍ୟାକ୍ କଲି ରୁମ୍କୁ ପୁଣି। ସୋ ଏଇଠି ମୁଁ ଆକ୍ଚୁଆଲି ଯେତେବେଳେ ବସ୍ ଷ୍ଟପ୍ ପହଞ୍ଚିଲି, ତା ପୂର୍ବରୁ ମୁଁ ରଖିଦେଇଛି ୟା ପର ଭ୍ଲଗ୍ ଯେଉଁ ମୁଁ କରିଛି। ୟା ପରେ ମୁଁ ଯାଇଛି ଆପଣଙ୍କର ଯେଉଁ ଭିଣ୍ଟେଜ୍ କାର୍ ସୋରୁମ୍ ଅଛି ଗୋଟେ ସେଠି, ସୋରୁମ୍ ନୁହେଁ, କାର୍ ମ୍ୟୁଜିୟମଟେ, ଭିଣ୍ଟେଜ୍ କାର୍ ମ୍ୟୁଜିୟମଟେ। ଆଉ ସେଠି ଲଗଭଗ ବହୁତ ସାରା କାର୍ ଅଛି। ଆଉ ଟିକେ ଗୁଜୁରାଟର ଲାଇକ୍ ଅହମ୍ମଦାବାଦ ସିଟିର ବାହାର ବାହାର ଇଲାକାକୁ। So thank you for watching and subscribe କରନ୍ତୁ, ସେୟାର କରନ୍ତୁ।
ଆଣ୍ଡ ମୋତେ ଆଗକୁ ବଢ଼ିବାରେ ହେଲ୍ପ କରନ୍ତୁ।
ଦୟାମୟ ମୋର ଗୁହାରି, ମନ ବାଞ୍ଛା ପୂର୍ଣ୍ଣ କର ସବୁରି।